Hi friends, welcome back to my channel Beauty Cutie Lifestyle. ତ ଏଇଠି ଦହିବରା ଖିଆ ହେଉଛି। ଏଇ ଭିଡ଼ିଓଟା ହେଉଛି କି ଆମେ ଯେତେବେଳେ ସପିଂ ପାଇଁ ଯାଇଥିଲୁ, ଦିଦିର ଏନଗେଜମେଣ୍ଟ ସପିଂ, ଦିଦି ପାଇଁ ଡ୍ରେସ୍ ଆଉ ମୋର କେବଳ ଆଣିବା ପାଇଁ। ତ ସେଇଠି ଆମେ ଆସିକି ଦିଦି ଘରେ ଥିଲୁ। ତ ଦିଦି ମାନେ ମୋ ମାଉସୀ ଝିଅ, ସେ ଭୁବନେଶ୍ୱରରେ ରୁହେ, ତ ତା ପାଖରେ ହିଁ ଥିଲୁ। ଆଉ 3 ଦିନ ଆମକୁ ଲାଗିଯାଇଥିଲା ସପିଂ। ତ ସର୍ଟ ଭିଡ଼ିଓରେ ତ ଆପଣ ଜାଣିଦେଇଥିବେ, ମାନେ ଭିଡ଼ିଓଟା ଦେଖି ସାରିଥିବେ। ତ ଏଇଠି ଦେଖନ୍ତୁ, ଆମ ସପିଂ ପାଇଁ ପୁରା 3 ଦିନ ହାଲତ ଖରାପ ହେଇଯାଇଥିଲା ଖରାରେ ବୁଲି ବୁଲିକା। ଫିର୍ ବି ସପିଂ କରିକି ଆସିଥିଲୁ, ତା ସହିତ ମ୍ୟାଚିଂ ଜୁଏଲାରୀ ବି। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଲାଷ୍ଟରେ ମୁଁ ଏନଗେଜମେଣ୍ଟ ଭିଡ଼ିଓ ବି ପକେଇଛି, ଦେଖନ୍ତୁ। ତ ଭୁବନେଶ୍ୱରରେ 3 ଦିନ ଯାକ କିଛି ବି ମଲ୍ ଆଉ ବାକି ନଥିଲା, ତ ସବୁଠି ହିଁ ପୁରା ବୁଲି ବୁଲି ଦେଖିଥିଲୁ। ତ ଆମକୁ ପସନ୍ଦ ଆସିଥିଲା ମୋହେରୁ, ଦିଦିର ମୋହେରୁ ଗାଉନଟା ଆସିଥିଲା। ତାପରେ ମୋର ଅଲଗା ଜାଗାରୁ ନେଇକି ଆସିଥିଲି ବିଏମ୍ସି ମଲ୍ ଭିତରୁ। କୁଇନ୍ କଲେକ୍ସନରେ ବହୁତ ହି ଭଲ ଲେହେଙ୍ଗା, ଗାଉନ୍, ଶାଢ଼ୀ ବି ଅଛି, କିନ୍ତୁ ପ୍ରାଇସ୍ ବହୁତ ହି ହାଏ। କିନ୍ତୁ ପ୍ରାଇସ୍ ଆମର ମାନେ ମ୍ୟାଟର୍ କରୁନି କି, କିନ୍ତୁ ଡ୍ରେସ୍ଟା ଭଲ ହେଇଥିବା ଦରକାର।
ସିଏ ଆମକୁ ଛାଡ଼ିଦେବେ, ନହେଲେ ମାର୍କେଟ ବିଲ୍ଡିଂରେ ଆମେ ସେଇଠୁ କିଣିବା ଖାଇବା।
ତ ଇଏ ହେଉଛି ଦିଦିର ଏନଗେଜମେଣ୍ଟ ଡ୍ରେସ୍।
ଯାହା ଥବ ମୁଁ ଯାହା ଦେଖିନେବି।
ତ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ କହିବେ।
ସେଇ ଯୋଉ
ଆଉ ପ୍ରାଇସ୍ ବହୁତ ହି ହାଇ ଥିଲା, ଡ୍ରେସ୍ ଡିଜାଇନ୍ ଆଉ ଆମକୁ ଯେତିକି ଲାଗିଲା, କିନ୍ତୁ ପ୍ରାଇସ୍ ବହୁତ ଥିଲା, ପୁରା ଡବଲ୍। ଏଇଟା ହେଉଛି ମୋହେ। ତ ଡ୍ରେସ୍, ଜୁଏଲାରୀ ସପିଂ ଆମର ସରିଗଲା। ଏବେ ଚାଲୁ ଆମେ ଟିକେ ପାର୍ଲରକୁ। ଏଇଠି ମୁଁ ଟିକେ ସ୍ପା କରୁଛି ଆଉ ଦିଦିର ପେଡ଼ିକ୍ୟୁର୍ ଆଉ ବାସ୍ ସେ ଏତିକି କରିଥିଲା। ତ କାହିଁକିନା ଆମେ ଭୁବନେଶ୍ୱର ଯେତେବେଳେ ସପିଂ ପାଇଁ ଯାଇଥିଲୁ, ଏନଗେଜମେଣ୍ଟ ଥିଲା ଆମର 10-12 ଦିନ, ତ ତା ପୂର୍ବରୁ ଯାଇଥିଲୁ। ତ ଫେସିଆଲ୍ ଆଉ ଯାହା ବି ବାକି ଥିଲା ଦିଦି ନିମାପଡ଼ାରେ ସେ କରିଥିଲା, ନିମାପଡ଼ା ସାଇନିଂରେ। କାହିଁକିନା ଭୁବନେଶ୍ୱରରୁ ଏତେ ବାଟ ଆମର ଟିକେ ମାନେ ଟାଇମ୍ ବେଶୀ ଲାଗୁଛି, ତ ଯାହାହେଲେ ବି ଯିବା ଆସିବା 3-4 ଘଣ୍ଟା ଲାଗିଯିବ। ତ ସେଥିପାଇଁ କିଛି ଦରକାର ନଥିଲା ଏତେ ବାଟ ଆସିକି କି ଏଠି ଫେସିଆଲ୍ କିଛି କରିବା। ତ ଏଇଠି ଆମର ଷ୍ଟେସନାରୀ ଜିନିଷ କିଣାକିଣି ଚାଲିଛି। ତ ଏଇଠି ଦେଖନ୍ତୁ, ଆମର ଭୁବନେଶ୍ୱରରେ କାମ ସରିଗଲା, ସପିଂ ଆଉ ପାର୍ଲର ଯାହା ବି ଏମିତି ଜୁଏଲାରୀ ଜିନିଷ ସବୁ କିଣି ଦେଇଥିଲୁ। ଆଉ ଏଇଠି ଆମର ଲଗେଜ୍ ସଜଡ଼ା ହେଉଛି ତ ଜିଜୁଙ୍କ ଘରକୁ ଯିବା ପାଇଁ। ତ ସେମାନେ ଏନଗେଜମେଣ୍ଟରେ ଦିଅନ୍ତି ନା, ତ ଝିଅକୁ ଲଗେଜ୍ ଦିଅନ୍ତି, ତା ଦେହରେ ଝିଅର ସବୁ ଜିନିଷ, ଶାଢ଼ୀଠୁ ଷ୍ଟେସନାରୀ ଜିନିଷ ସବୁ ଅଲ୍ ଟୋଟାଲ୍ ଥାଏ। ଆମେ ସେମିତି ପୁଅ ଝିଅ ଘର ବାଲା ପୁଅକୁ ବି ଦିଅନ୍ତି, ତ ସେଇ ଲଗେଜରେ ପୁଅର ସବୁ ଜିନିଷ। ତ ଏଇଠି ସଜଡ଼ା ହେଉଛି ଡ୍ରେସ୍, ଜୋତା ସବୁ। ଓ ଏଇଟା ଦେଖନ୍ତୁ ମୋ ଡ୍ରେସ୍, ମୁଁ ବି ଏଇଟା କିଣିଥିଲି। ଆଉ ଏଇଟା ଯାହା ଯାହା ସପିଂ କରିଥିଲୁ ସେଇ ଜିନିଷ ସବୁ। ତ ଚେନ୍ ଆଉ ରିଙ୍ଗ ଦିଆହେବ, ତ ସେମାନେ ବି ସେମ୍ ଦିଦିକି ଲକେଟ୍ ଦେବେ ଆଉ ରିଙ୍ଗ ବି ଦେବେ। ତ ମ୍ୟାରେଜରେ ସେମାନେ ତାଙ୍କ ପଟେ ତାଙ୍କର ଅଛି କି ଗୋଟେ ନେକଲେସ୍ କି ହାର ଦେବେ, ତାପରେ ଶଙ୍ଖା, ମଙ୍ଗଳସୂତ୍ର, ତାପରେ ଆଉ ଗୋଟେ କ'ଣ ଦିଅନ୍ତି, ଚାରିଟା ଜିନିଷ। ତ ଏଇଟା ଏଇ ରିଙ୍ଗଟା ଆଉ ଏଇଟା ଏମିତି ବୋଉ ନର୍ମାଲି ଆଣିଥିଲା ପିନ୍ଧିବା ପାଇଁ ସେ ତାର। ଆଉ ଏ ପାୟଲଟା ଆସିଥିଲା ଦିଦିର ଏନଗେଜମେଣ୍ଟ ପାଇଁ, ସେ ପିନ୍ଧିବ ବୋଲି। ତ ଏଇଠି ଫ୍ଲେକ୍ସ ପାଇଁ ଆଉ ଦିଦିର ଏଇଠି ଫଟୋ ସୁଟ୍ ଚାଲିଛି, କାହିଁକିନା ଯେତେକ ମାନେ ମୋବାଇଲରେ ଯେଉଁ ଫଟୋ ଗୁଡ଼ା ଥିଲା ସେଗୁଡ଼ା ଫ୍ଲେକ୍ସରେ ଭଲ ଆସୁନଥିଲା, କ୍ଲାରିଟି ଫାଟି ଯାଉଥିଲା, ମାନେ ସ୍କାର୍ଚ ହେଇଯାଉଥିଲା।
Tasty tasty biryani.
ତ ଦିଦିର ଟିକେ ଦେହ ଖରାପ ଥିଲା, ତାକୁ ଭଲ ଲାଗୁନଥିଲା, ତ ସେଇଥିପାଇଁ ଆଜି ଏମିତି ଇଚ୍ଛା ହେଇଗଲା ତ ବିରିୟାନୀ ଆଣିକି ଖାଇବା ପାଇଁ। ତ ଏଇଟା ହେଉଛି ଆଉ ଗୋଟେ ଡେ, ମାନେ ଏନଗେଜମେଣ୍ଟର ପୂର୍ବ ଦିନ ଏଇଟା। ତ ଏନଗେଜମେଣ୍ଟ ଆମର 10ରେ ହେଇଥିଲା, ବୁଧବାର ଦିନ, ଏଇଟା ମଙ୍ଗଳବାର ଦିନ ମୋ ସାଙ୍ଗଟେ ଆସିଥିଲା, ସେ ଗୋପରୁ ଆସିଥିଲା। ସେ ବହୁତ ଭଲ ମେହେନ୍ଦି ବନାଏ। ତ ଏଇଠି ଦେଖନ୍ତୁ, ସେ କେତେ ବଢ଼ିଆ ମେହେନ୍ଦି କରୁଛି। ତ ସେ ଏତେ ବାଟରୁ ଆସିକି ମେହେନ୍ଦି କରିଥିଲା, ତ ସ୍ପେଶାଲ୍ thanks Suchitra. ଦେଖନ୍ତୁ, ମେହେନ୍ଦି କେତେ ସୁନ୍ଦର ହେଇଛି। ତ ମୋର ବି ମେହେନ୍ଦି ହେଇଥିଲା, ତ ଦୁଇ ଜଣ ମିଶିକି ମେହେନ୍ଦି କରିଥିଲୁ। ଆଉ ଯେହେତୁ ସେ ଏତେ ବାଟରୁ ଆସିଲା, ତାକୁ ସେ ଆସିକି ପହଞ୍ଚିଥିଲା 10ଟା ବେଳେ, ଆଉ ଘରକୁ ମାନେ ଯିବା ଟାଇମ୍ ତା'ର 4ଟା ପୁରା ହେଇଯାଇଥିଲା। ଘରେ ପହଞ୍ଚୁ ପହଞ୍ଚୁ ବି ଲେଟ୍ ହେଇଥିଲା। ତ ଏବେ ଆସନ୍ତୁ ଦେଖିବା ମୁଁ ଆଜି ଲଞ୍ଚରେ ସବୁ କ'ଣ କ'ଣ ଆଇଟମ୍ ହେଉଛି। ଯେହେତୁ ମୋ ସାଙ୍ଗ ବି ଆଜି ଅଛି ଆମ ଘରେ, ସେ ମେହେନ୍ଦି ବନାଉଛି, ତ ତା ପାଇଁ ବି ମୁଁ ରୋଷେଇ କରିଛି ବି। ଏଠି ଅରୁଆ ଭାତ ହେଇଛି ଆଉ ଉଷୁନା ଭାତ ବି ହେଇଛି। ତ ଡାଲି କରିଥିଲି, ଆଉ ତାପରେ ଛୁଇଁ ଆଳୁ ବେସର ଭଜା, ବାଇଗଣ ଭଜା, ଭେଣ୍ଡି ଆଳୁ ପୋଟଳ ଭଜା, ତ ମାଛ ବି କରିଥିଲି ଆଉ ଶାଗ ଭଜା। ଯେହେତୁ ସେ ମାଛ ଖାଏନି, ମଙ୍ଗଳବାର ଘରେ କେହି ଖାଆନ୍ତିନି, କେବଳ ବାପା, ମୁଁ ଆଉ ଭାଇ ଖାଉ ତିନି ଜଣ। ତାପରେ ଏମିତି ସବୁ ବନେଇଥିଲି, ସେ ଖାଇଥିଲା ବି। ଜଗନ୍ନାଥଙ୍କର ମନ୍ଦିର ଅଛି। ତାପରେ ବହୁତ ହି ବଢ଼ିଆ ସେ ପବନ, ଖୋଲା ପବନ, ବହୁତ ହି ବଡ଼ ପେଣ୍ଡାଲଟେ ବି ଅଛି, ରୁମ୍ ଦୁଇ ତିନିଟା ଅଛି। ତାପରେ ଏମିତି ଖୋଲା ଜାଗାଟା ତ ବହୁତ ଭଲ ଲାଗୁଥିଲା। ଦିଦି ଆଉ ମୁଁ ଆମେ ପୁରା 7ଟାରୁ ଘରୁ ବାହାରି ଯାଇଥିଲୁ। ଆମକୁ ନିମାପଡ଼ା ଯାଇକି ମେକଅପ୍ ନେବାର ଥିଲା, ତ ସେଇଥିପାଇଁ ଆମେ ପୁରା ସକାଳୁ ଆସିଯାଇଥିଲୁ, ନିମାପଡ଼ା ପହଞ୍ଚି ଯାଇଥିଲୁ। ଆଉ ତାପରେ ମେକଅପ୍ ପାଇଁ ତ ବହୁତ ଲେଟ୍ ହେଇଥିଲା ସେଦିନ, ବହୁତ ସାରା ମେକଅପ୍ ତାଙ୍କର ଥିଲା। ତ ଫିର୍ ବି ଆମର ମେକଅପ୍ ସରିଥିଲା, ଟାଇମ୍ ଲାଗିଯାଇଥିଲା ପ୍ରାୟ 3 ଘଣ୍ଟା। ତ ଆମେ ସମସ୍ତେ ଟିକେ ଲେଟ୍ରେ ସେଠି ପହଞ୍ଚିଥିଲୁ। ତ ଦେଖନ୍ତୁ, ଏଇଠି ଆମର ମନ୍ତ୍ରୀ ମହାଶୟ ଅଛନ୍ତି, ମାନେ MLA Tusharkanti. ଆଉ ଏଇଠି କିଛି ବି ଏମିତି ସମସ୍ତେ ଅଛନ୍ତି, ରିଲେଟିଭ୍, ଫ୍ରେଣ୍ଡ, ଆଉ ଏମିତି ବାପାଙ୍କର ସାଙ୍ଗ, ଏମିତି ବହୁତ ସାରା ଆସିଥିଲେ। ପ୍ରାୟ ଆମ ପଟୁ ହେଇଯାଇଥିଲେ 400 500 ଭିତରେ ହେଇଯାଇଥିଲେ ଲୋକମାନେ, କିନ୍ତୁ ତାଙ୍କ ପଟୁ, ପୁଅ ଘର ପଟୁ 50 ଜଣ ହିଁ ଥିଲେ। ତାପରେ ଭଲରେ ହିଁ ସବୁ ଆରେଞ୍ଜମେଣ୍ଟ ବହୁତ ଭଲ ଥିଲା, ସବୁ ଭଲରେ ଭଲରେ ହେଇଗଲା, କିନ୍ତୁ ଟିକେ ଲେଟ୍ରେ ହେଇଥିଲା। କେକ୍ କଟିଂ, ରିଙ୍ଗ ସେରେମନି ଟିକେ ଲେଟ୍ରେ ହେଇଥିଲା, ସେତେବେଳକୁ 4ଟା ହେଇଯାଇଥିଲା। ଆଉ ଖାଇବା ତ ବହୁତ ହି ବଢ଼ିଆ ଆଇଟମ୍ ହେଇଥିଲା ଆମର, ବନିଆ ହେଇଥିଲା। ତ ଆଇସ୍କ୍ରିମ୍ ଆଉ ଗୁପଚୁପକୁ ଛାଡ଼ି ବାକି 14 ପ୍ରକାର ଆଇଟମ୍ ହେଇଥିଲା। ତ ଫ୍ରାଏଡ଼୍ ରାଇସ୍, ଡାଲି, କ୍ଷୀରି, ଖଟା, ପାମ୍ପଡ଼, ଚିପ୍ସ, ଦହି ବାଇଗଣ, ଜହ୍ନି ପୋସ୍ତ, ପନିର, ପୋଟଳ, ଛତୁ, ତ ରସଗୋଲା, ତାପରେ ଏମିତି ଆଉ ଗୋଟେ ଦୁଇଟା ଆଇଟମ୍ ଅଛି। ତ ଦେଖନ୍ତୁ, ଏଇଠି କେତେ ମଜାମସ୍ତି ଚାଲିଛି। ଆଉ ଡେଟା ବହୁତ ହି ବଢ଼ିଆ ଥିଲା, ମୋତେ ତ ବହୁତ ସ୍ପେଶାଲି ବହୁତ ହି ଭଲ ଲାଗୁଥିଲା। ଆଉ ଦେଖନ୍ତୁ, ଦିଦି ଆଉ ମୁଁ କେମିତି ଦେଖାଯାଉଛୁ।
ସବୁ ଭଲରେ ଭଲରେ ହେଇଗଲା। ଏବେ ଆମେ ଘରକୁ ଯିବା ପାଇଁ ସମସ୍ତେ ବାହାରିଲେଣି। ତ ସନ୍ଧ୍ୟା ବି ହେଇ ଆସିଲାଣି। ସବୁ କାମ ବହୁତ ହି ଭଲରେ ହେଲା ଆଉ ସମସ୍ତଙ୍କୁ ପ୍ରିପାରେସନ୍ ବହୁତ ଭଲ ଥିଲା, ଖାଇବା ବି ବହୁତ ଭଲ ଥିଲା। ତ କିଛି ବି କେଉଁଥିରେ ପ୍ରୋବ୍ଲେମ୍ ହେଇନି। ତ ଏବେ ଆମେ ଘରକୁ ଯିବୁ। ବହୁତ ଟାୟାର୍ଡ଼ ଲାଗିଲାଣି ସକାଳୁ ଉଠିକି ଏତେ ସାରା ସବୁ ପ୍ରିପାରେସନ୍। ତ ଆମେ ତ କିଛି କରିନୁ, ଆଉ ତଥାପି ଟାୟାର୍ଡ଼ ଲାଗୁଥିଲା। ତ ଘରକୁ ଆସିକି ଏବେ ଟିକେ ଫ୍ରେଶ୍ ହେବୁ। ତାପରେ ପୁଅ ଘରୁ କ'ଣ ଜିନିଷ ଆସିଛି ଲଗେଜରେ, ସେଇଟା ଦେଖେଇବି ମୁଁ, ଦେଖନ୍ତୁ।
ସେଇଟା ହେଉଛି ଏନଗେଜମେଣ୍ଟ ଥାଳି ଯେଉଁ ଟେକା ହେଇ, ସେ ଦୁଇଟା ଆମର ଗୋଟେ ଦିଆହେଲା, ତାଙ୍କର ଏଇଟା।
ତ ଏବେ ଚାଲନ୍ତୁ ଆମେ ଲଗେଜ୍ ଦେଖିବା କ'ଣ କ'ଣ ସବୁ ଆସିଛି। ଆଉ ହଁ, ତ ଏନଗେଜମେଣ୍ଟରେ ବି ଏଇଟା ବି ଗୋଟେ ବିଧି ଅଛି କି ପୁଅ ଘରୁ ମିଠା ଜିନିଷ ଭାର ଆସେ, ଫଳ ଏମିତି ସବୁ ଆସେ, ଆଉ ଝିଅ ଘରୁ ବି। ତ ଆମର ସବୁ ମାନେ ଏମିତି ଅଲ୍ଟରନେଟ୍ ହେଇଯାଇଛି କି ତାଙ୍କ ଜିନିଷଟା ମାନେ ସବୁ ଗାଡ଼ି ଭିତରେ ହିଁ ରହିଗଲା ସେମିତି। ତ ସେଇଟା ଏଇ ଭିଡ଼ିଓରେ ନାହିଁ, ସ୍କିପ୍ ଅଛି। ତ ବାକି ଜିନିଷ ଏଇଠି ଦେଖନ୍ତୁ। ଆଉ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥାଇପାରେ। ସୋ ପ୍ଲିଜ୍ ଡେରି ନକରି ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।
ଡୋଭର ଏଇଟା ହେଉଛି ଆଣ୍ଟି ଡାଣ୍ଡ୍ରଫ୍। ଡୋଭ ଆମେ ଲଗାଉନୁ। ଏଇଟା ଗୋଟେ କ'ଣ ଇଏ ତାଙ୍କ ଆଡ଼େ ଯଦି ଥିବ। କଲର୍ ସେନ୍ସ ଲିପଷ୍ଟିକ୍। ମାନଙ୍କର କମ୍ ନା। ଏଇଟା କ'ଣ? ଏଇଟା ହେଉଛି ଇଏ ତାଙ୍କର ଅଛି। ହଁ, ଦିଆ ଏଇଟା ପାଟ ଟାଇପ୍ର ଦେଇଥିବେ ଆଉ ନା ଗୋଟେ ପାଟଟା ଆଉ। ହଁ, ହଁ, ସେଇଟା ରଖିଦେ। ଶାଢ଼ୀଟା ଆଉ ଟିକେ ଦେଖା। ଏ ପର୍ସଟା ଦେଖେଇଲୁ। ପର୍ସଟା ବି ତ ଭଲ ଅଛି। ପର୍ସଟା ତ ଭଲ। ହଁ, ଡାକୁନୁ, ଦେଖିବେ। ଏଇଟା ଭଲ ଅଛି। ମୋର ପୁଅଟା ସେ ଇଏ ଆଉ। ଏଇଟା ବ୍ରସ୍ ଇଏ। ମେକଅପ୍ ଜିନିଷଠୁ ଇଏ ଶାଢ଼ୀଟା।
ଆଉ ଯାଉଛି।
ପର୍ସଟା ଭଲ ଅଛି। କାହିଁକି ଖୋଲି ନାହିଁ ଜାଣିଛ? ନା, ସେଇଟା ପାଉଡର ପଫ୍।
ଆମେ କ'ଣ ଜୋଇକି ଦେଇଛୁ? ସେପଟେ ସହ ଦେଇଛି।